ଅର୍ଚ୍ଚନା ନାଗ ଉପରେ ଗୋଟେ କେସ୍ ହେଇଥିଲା 2 ତାରିଖକୁ। ଆଉ ଯାହା ଯାହା ଏଲିଗେସନ୍ ତା ଉପରେ ଲାଗିଥିଲା, ଅର୍ଚ୍ଚନା ନାଗକୁ 6 ତାରିଖକୁ ଆମେ ଆରେଷ୍ଟ କରିଥିଲୁ। और यही ମାମଲାରେ ଫର୍ଦର ଇନଭେଷ୍ଟିଗେସନ୍ ପୋଲିସର ଟିମ୍ ଚଲାଇକି ରଖିଛି। ବିଭିନ୍ନ ପାର୍ଟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଅର୍ଚ୍ଚନାର ସ୍ୱାମୀ ଉପରେ ବି ସେହି କେସ୍ ଅଣ୍ଡର ଯାହା ଯାହା ଏଲିଗେସନ୍ ଲାଗିଥିଲା କି ସିଏ ପୀଡ଼ିତାକୁ ଡରାଇଛନ୍ତି, ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ଏକ୍ସଟୋର୍ସନ୍ କରିଛନ୍ତି और जो ବି ଫଟୋ ଭାଇରାଲ ହେଇଛି, ସେ ଏଲିଗେସନ୍ ସବୁ ଲାଗିଥିଲା, ସେ ରିଲେସନ୍ରେ ଆମେ ଫ୍ୟାକ୍ଟସକୁ ଆନାଲାଇଜ୍ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ। और ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୁଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି और ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ତାଙ୍କ ପାଖରୁ ଆମକୁ ଚାରୋଟି ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍ ଆଉ ଗୋଟେ ଡାଏରୀ, କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ। ସେସବୁ ଆମେ ସିଜ୍ କରିଛୁ। और ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି।
ସାର୍, ମାନେ ଏ ଯେଉଁ 15 ଦିନ ପୂର୍ବରୁ ବି ତାକୁ ପଚରା ଉଚରା କରାହେଇଥିଲା, ନୋଟିସ୍ ମଧ୍ୟ ହେଇଥିଲା, ତାକୁ ଛଡ଼ା ହେଇଥିଲା। ତ ଏମିତି ହଠାତ୍ କ'ଣ ହେଲା ଯେ ପୁଲିସ ପାଖରେ ଏମିତି କ'ଣ ପ୍ରମାଣ ଲାଗିଲା ଯେ ତାକୁ ସେଥିରେ ତାକୁ ଗିରଫ କରାହେଲା?
ଦେଖନ୍ତୁ, ହଠାତ୍ କିଛି ହେଇନି। ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟିଂରୁ ଚାଲୁଥିଲା और ତାକୁ ସେଦିନ ବି ଆମେ ପଚାରିଥିଲୁ ଆଉ ଯାହା ଯାହା ସେ କହିଥିଲେ, ସେ ସବୁ କଥାକୁ ଆମେ ଭେରିଫାଇ କରୁଥିଲୁ। और जो जो ଆମ ପାଖରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆସିଛି, ଆମେ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଇଛୁ, ଯାହା ଭିତରେ କି ସେ ତାଙ୍କ ଉପରେ ଯାହା ଏଲିଗେସନ୍ ଲଗାଇଛନ୍ତି। ତାପରେ ଆମେ ଫାଇନାନ୍ସିଆଲ ଆନାଲିସିସ୍ କରିଛୁ और ଅନ୍ୟ କିଛି ୱିଟନେସେସ୍ ତାଙ୍କର ଆକ୍ଟିଭିଟିକୁ ଷ୍ଟଡି କରିକି ଯେବେ ଆମକୁ।